ଗୋପାଳପୁର ଥାନା ଅନ୍ତର୍ଗତ ଡିଗିପୁର ଗ୍ରାମରେ ଆଜି ଆର୍ମି ଯବାନ ହାବିଲଦାରଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ ସମ୍ପନ୍ନ ହୋଇଛି। ମୃତ ଯବାନ ଜଣକ ହେଲେ କେ ସିଦ୍ଧାର୍ଥ ରାଓ, ବୟସ 36 ବୋଲି ଜଣାପଡ଼ିଛି। ସୂଚନା ପ୍ରକାରେ ମୃତ ଯବାନ ଜଣକ ନୂଆଦିଲ୍ଲୀ ଆର୍ମି ରେଜିମେଣ୍ଟରେ ହାବିଲଦାର ଭାବେ କାର୍ଯ୍ୟରତ ଥିଲେ। ତାଙ୍କୁ ପୁନେ ରେଜିମେଣ୍ଟକୁ ବଦଳି ହୋଇଥିବାରୁ ସେ ଚଳିତ ମାସ 1 ତାରିଖଠାରୁ ଛୁଟିରେ ଘରକୁ ଆସିଥିଲେ। ସେ ଚଳିତ ମାସ 29 ତାରିଖରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଯିବାର ଥିଲା। ଗତକାଲି ମୃତ ସିଦ୍ଧାର୍ଥ ନିଜ ବୁଲେଟରେ ଡିଗିପୁରଠାରୁ ବ୍ରହ୍ମପୁର ଯାଉଥିବା ବେଳେ ଲାଞ୍ଜିପଲ୍ଲୀ ସ୍ଥିତ ଜାତୀୟ ରାଜପଥରେ ରାତ୍ର ପ୍ରାୟ 6:30 ସମୟରେ ଆନ୍ଧ୍ରପଟୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ଟି ତାଙ୍କୁ ଧକ୍କା ଦେବାରୁ ସେ କିଛି ଦୂର ଛିଟିକି ପଡ଼ି ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ମେଡିକାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମୃତ ଯବାନଙ୍କ ଶବ ବ୍ୟବଚ୍ଛେଦ କରି ନିଜ ଗ୍ରାମ ଡିଗିପୁରକୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ମୃତ ଶରୀର ପହଞ୍ଚିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ପରେ ନିଜ ଗ୍ରାମ ଶ୍ମଶାନକୁ ନିଆଯିବା ପରେ ସେଠାରେ ଗୋଳାବନ୍ଧ ଆର୍ମି ଏଡି କଲେଜ ପକ୍ଷରୁ ମରଶରୀର ଉପରେ ଜାତୀୟ ପତାକା ପକାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଜାତୀୟ ପତାକାକୁ ଧର୍ମପତ୍ନୀ କେ ଶିଳ୍ପାଙ୍କୁ ହସ୍ତାନ୍ତର କରାଯାଇଥିଲା। ପରେ ମୃତକଙ୍କ ସାନ ଭାଇ କେ କୃଷ୍ଣା ମୁଖାଗ୍ନି ଦେଇଥିଲେ। ଶେଷକୃତ ସମ୍ପୂର୍ଣ୍ଣ ବେଳେ ଗୋଳାବନ୍ଧ ଆର୍ମି ଏଡି କଲେଜ କର୍ମଚାରୀ, ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ, ଭଞ୍ଜବିହାର ଫାଣ୍ଡି ଅଧିକାରୀ ଜେ ମଲ୍ଲିକ, ବକ୍ସିପଲ୍ଲୀ ସରପଞ୍ଚ ଏ ନରସିମୁଲ, ସମିତି ସଭ୍ୟ ଜୟସେନ ସାହୁ, ପଞ୍ଚୁ ବେହେରା, ଏମ୍ ଚନ୍ଦ୍ରଶେଖର, ଶଶିଭୂଷଣ ମହାନ୍ତି ପ୍ରମୁଖ ପୁଷ୍ପ ଅର୍ପଣ କରିଥିଲେ। ମୃତ ଯବାନଙ୍କ ଗୋଟିଏ 9 ବର୍ଷ ପୁଅ ଏବଂ 4 ବର୍ଷ ଝିଅ ରହିଥିବା ଜଣାପଡ଼ିଛି। ଗ୍ରାମ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଲୋକମାନେ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, the Republic Odisha 24 news.